ଆଜିଠାରୁ ଯାଜପୁରର 45 ମଣ୍ଡପରେ ପୂଜା ପାଇବେ ମା କାଳୀ ଓ ଲକ୍ଷ୍ମୀନାରାୟଣ। ଆଲୋକର ପର୍ବ ଦୀପାବଳିରେ ଏଥର ଫୁଟିବନି ଫୋଟକା ଓ ଚିକମିକ ଆଲୋକରେ ସଜ୍ଜିତ ହେବ ନାହିଁ ସହର। ଚଳିତ ବର୍ଷ କୋଭିଡ କଟକଣା ପାଇଁ ଯାଜପୁରର ଏହି ଗଣପର୍ବ ନିରାଡମ୍ବର ଭାବେ ପାଳନ କରିବାକୁ ପ୍ରଶାସନର ନିର୍ଦ୍ଦେଶକୁ ମାନିଛନ୍ତି ମଣ୍ଡପ ଆୟୋଜକ। ଚଳିତ ବର୍ଷ 3 ଦିନର ପୂଜା ଓ ଗୋଟିଏ ଦିନ ଭସାଣ ଉତ୍ସବକୁ ନିରାଡମ୍ବରରେ ପାଳିବାକୁ ସମସ୍ତ ପୂଜା କମିଟିକୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ।
ଯାଜପୁର ଗଣପର୍ବ କାଳୀପୂଜା। କରୋନା ପାଇଁ ଚଳିତ କାଳୀପୂଜା ସେତେଟା ମନୋରମ ହେବନି। କରୋନା ସଂକ୍ରମଣ ମୁକ୍ତ ସହର କରିବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଗତ ବର୍ଷ ପରି ସହରର 45ଟି ମଣ୍ଡପରେ ଗଳି କନ୍ଦି ଆଲୋକ ସଜ୍ଜିତ ହେବ ନାହିଁ କି ସୁଉଚ୍ଚ ତୋରଣ ହେବ ନାହିଁ। କରୋନା ସଂକ୍ରମଣରେ ଯାଜପୁର ଜିଲ୍ଲା ହଟସ୍ପଟ ଥିବାବେଳେ ଏବେ ସଂକ୍ରମଣ ହାର କମୁଛି। ଶୀତ ଦିନରେ ସଂକ୍ରମଣର ଆଶଙ୍କା ଥିବାରୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ସୀମିତ ରହିଛି। ତିନି ପାଖ ଆବଦ୍ଧ ରହି ବିନା ଭକ୍ତ ଓ ସାଜସଜ୍ଜାରେ ପାଳିତ ହେବ ଗଣପର୍ବ। ଗୋଟେ ପଟେ କରୋନା ସଂକ୍ରମଣ ଓ ଅନ୍ୟପଟେ ବହୁ ଦିନ ଧରି ଲକଡାଉନ କାରଣରୁ ସାଧାରଣ ଲୋକଙ୍କର ଆର୍ଥିକ ସମସ୍ୟା ଥିବାରୁ 8 ଦିନ ପରିବର୍ତ୍ତେ 3 ଦିନ ନିରାଡମ୍ବର ଭାବେ ପାଳନ ହେବ କାଳୀପୂଜା। ଏନେଇ ସମସ୍ତ ମଣ୍ଡପ ଆୟୋଜକ ପ୍ରଶାସନକୁ ପ୍ରସ୍ତାବ ଦେଇଥିବା କହିଛନ୍ତି ଆୟୋଜକ।
ପୂଜା ଆମେ କରୁଛୁ ବର୍ତ୍ତମାନ, ପୂଜା ବିଧି ରକ୍ଷା କରିବା ପାଇଁ ଆମେ ଯାହା ମାଆଙ୍କର ଯାହା ପୂଜା ଅର୍ଚ୍ଚନା ଯୋଉଟା ହେଇପାରିବ, ଇନଡୋର ପୂଜା, ଏଇଟା ଆବସୋଲ୍ୟୁଟଲି ଇନଡୋର ପୂଜା କହିଲେ ଚଳେ। କାହିଁକି ଆମେ ତାକୁ ଯେତେ ପ୍ରକାର କୋଭିଡ ଗାଇଡଲାଇନକୁ ଏଇଟା କଣ୍ଟ୍ରୋଲ କରି ହେଇପାରିବ, ଆମେ ସାମ୍ନା ବନ୍ଦ କରୁଛୁ, ଚାରିପଟ ଯାକ ଆମେ ବନ୍ଦ କରୁଛୁ ଠାକୁରାଣୀଙ୍କର, କାରଣ because ଆମେ ଠାକୁରାଣୀକୁ ଦେଖେଇ ଦେଇପାରିବୁନୁ ସାଧାରଣ ଲୋକଙ୍କୁ, କାରଣ ସାଧାରଣ ଲୋକର କୋଭିଡ ଗାଇଡଲାଇନ ବିଷୟରେ ତାଙ୍କର ଏତେ ସଚେତନତା ନାହିଁ।
ଏ ବର୍ଷ ହେଉଛି ଆମେ 6-7 ଫୁଟ 8 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି କରୁ। ଏ ବର୍ଷ ଦେଖିଲା ବେଳକୁ କରୋନା ଇଏ ପାଇଁ ଆମେ ଦେଖିଲା ବେଳକୁ 4 ଫୁଟ ମୂର୍ତ୍ତି କରୁଛୁ। 14 ତାରିଖ ପର୍ଯ୍ୟନ୍ତ ପୂଜା ହେଉଛି, ଆମର କାମ ଦେବାକୁ ପଡ଼ିବ। ପୂଜା କାମ ଏଇ ସରିବା ସରିବା ହେଲାଣି।
କାଳୀପୂଜା ପାଇଁ ରାଜ୍ୟରେ ଯାଜପୁର ସହରର ବେଶ୍ ସୁନାମ ରହିଛି। ଚଳିତ ବର୍ଷ ମୋଟ 45ଟି ମଣ୍ଡପରେ ପୂଜା ପାଇବେ ମା କାଳୀ ଓ ଲକ୍ଷ୍ମୀନାରାୟଣ। ଦିନକୁ ଦିନ ବଢୁଥିବା କଳେବର ଯୋଗୁଁ ଏହା ସହରବାସୀଙ୍କ ପାଇଁ ଗଣପର୍ବ ପାଲଟିଥିବା ବେଳେ ଚଳିତ ବର୍ଷ କେବଳ ପରମ୍ପରା ବଞ୍ଚାଇବା ଲାଗି ପୂଜା ହେବ। ପ୍ରଶାସନର ନିୟମ, ମଣ୍ଡପ ଆୟୋଜକମାନଙ୍କ ସହମତି ଓ ଏଥିଲାଗି ସହରବାସୀଙ୍କ ସମର୍ଥନ ପ୍ରଶଂସନୀୟ ବୋଲି ଶ୍ରଦ୍ଧାଳୁ କହିଛନ୍ତି। ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସମସ୍ତେ ଏ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ସହଯୋଗ କରି କିଭଳି ଭାବରେ ନିରାଡମ୍ବର ଭାବରେ ଶାନ୍ତି ଶୃଙ୍ଖଳାରେ ଆମର ଯାଜପୁରର ଯେଉଁ ଗଣପର୍ବ, ଆମ ସମସ୍ତଙ୍କର ଘର ଘରର ଯେଉଁ ପର୍ବ, ସେ ପର୍ବକୁ ଆମେ ପାଳନ କରିବା, କିନ୍ତୁ କରୋନାକୁ ଆଖି ଆଗରେ ରଖି କରିବା ଉଚିତ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଯାଜପୁରର ଗଣପର୍ବ କାଳୀପୂଜା ଉତ୍ସବ ପାଳିତ କରାଯିବ। ଯାଜପୁରରେ ପାଖାପାଖି 46ଟି ମେଢ଼ ଆମର ପ୍ରତିବର୍ଷ ହୁଏ। ଏ ବର୍ଷ ମଧ୍ୟ ସେଇ 46ଟି ମେଢ଼ ପ୍ରସ୍ତୁତି ପାଇଁ ଚାଲିଛି। କୋଭିଡ-19 କଟକଣା ଅନୁସାରେ କାଳୀପୂଜାର ପ୍ରତି ମେଢ଼ ମଣ୍ଡପର ତିନି ପାଖ କଭର ରହିବ, ୱିଥ୍ ଫ୍ରଣ୍ଟ ସାଇଡଟା ଯୋଉଟା ଅଛି ସେଇଟା ଟିକେ ଖୋଲା ରହିବ, ଲୋକମାନଙ୍କର ଚଳପ୍ରଚଳ ରହିବ।
ଚଳିତ ବର୍ଷ 7 ଦିନ ପରିବର୍ତ୍ତେ 3 ଦିନ ମଣ୍ଡପରେ ପୂଜା ପାଇବେ ମା କାଳୀ ଓ ଲକ୍ଷ୍ମୀନାରାୟଣ। କାଳୀ ପୂଜାର ଭସାଣ ଉତ୍ସବ 18 ତାରିଖରେ ସମ୍ପନ୍ନ ହେବ। ଏଥିଲାଗି ଦେବୀଗଡ଼ା ଘାଟରେ ପ୍ରଦୂଷଣ ମୁକ୍ତ ଅସ୍ଥାୟୀ ଘାଟ ପ୍ରସ୍ତୁତ ହୋଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।